ରମେଶ ତ୍ରିପାଠୀ, ମୁଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ନେତା କର୍ମୀ। ଆଗାମୀ 23 ତାରିଖ ଦିନ ଭୁବନେଶ୍ୱରରେ ଓଡ଼ିଶାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏକ ବିକଳ୍ପ ସମାବେଶର ଆୟୋଜନ କରାଯାଉଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୁଦ୍ଧରେ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ହିସାବରେ ଦରଦାମ ବୃଦ୍ଧି, ଯେଉଁ ହିସାବରେ ଲୋକଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି, 200 ୟୁନିଟ୍ ବିଜୁଳି, ଶ୍ରମିକ କର୍ମଚାରୀମାନଙ୍କର ମିନିମମ୍ 26,000 ଦରମା, 55 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 5,000 ଟଙ୍କା ପେନ୍ସନ୍, ଏ ପ୍ରକାର ସବୁ ଦାବି ନେଇକରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଓଡ଼ିଶାରେ ଏକ ବୈକଳ୍ପିକ ଆହ୍ୱାନ ପାଇଁ ଘେରାଉର ବ୍ୟବସ୍ଥା ଅଛି। ସେଥିରେ ଝାରସୁଗୁଡ଼ା ଜିଲ୍ଲାରୁ ଆମର ଯାଉଛୁ, ଶହ ଶହ ସଂଖ୍ୟାରେ ଆମେ ସାମିଲ ହେବା ଲାଗି।
ଯେ ଏଇଠି ଯେନ୍ ଆପଣ ଯେନ୍ କରୁଛନ୍ ସମାବେଶଟା, ଏଟାର କାରଣଟା କାଣା? ମାନେ ବିକଳ୍ପ ସମାବେଶ ଏଇଟା?
ବିକଳ୍ପ ସମାବେଶ। କେନ୍ଦ୍ର ସରକାର, ଆପଣ ଜାଣିଛନ୍, ବର୍ତ୍ତମାନ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କେବଳ ପୁଞ୍ଜିପତିମାନଙ୍କର ପାଖରେ, କମ୍ପାନୀମାନଙ୍କର ପାଖରେ ଟେକି ଦେଇଛନ୍ ଶାସନ ବ୍ୟବସ୍ଥାକୁ। ଆଜି ଇଣ୍ଡଷ୍ଟ୍ରି ନାଁରେ କହୁଛନ୍ ଆମେ ଇଣ୍ଡଷ୍ଟ୍ରି କରୁଛୁ, କିନ୍ତୁ ଇଣ୍ଡଷ୍ଟ୍ରି କଲା ପରେ କହୁଛନ୍ ଯେ ଆମେ ଏତ୍କି ନିଯୁକ୍ତି ସୃଷ୍ଟି ହେବା, ଏତ୍କି ଉନ୍ନତି ହେବା, କିନ୍ତୁ ଉନ୍ନତି କିଛି ହେବାର ନାହିଁ। ଆଜି ଝାରସୁଗୁଡ଼ା ଜିଲ୍ଲା କଥା ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ଛତୁ ଫୁଟିଲା ବଗିଆ ଇଣ୍ଡଷ୍ଟ୍ରି ହେଲା। ଆଜି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଏରିଆରେ ପଲ୍ୟୁସନ୍ ମାତ୍ରା ଏତେ ହେଲାନ ଯେ ବିଷ ବଳୟ ସୃଷ୍ଟି ହେଲାଣି। ବିଷ ବଳୟ ସୃଷ୍ଟି ହେବା ଦ୍ୱାରା ଲୋକ ନାହିଁ ନଥିବା ବେମାରରେ ହେବେ, ମରିବେ, କିନ୍ତୁ ସ୍ଥାନୀୟ ନିଯୁକ୍ତି ଜିରୋ। ଏମାନେ କହୁଛନ୍ତି ଆମେ ଉନ୍ନତି କରୁଛୁ। ଆପଣ ଯଦି ଖାଲି ଝାରସୁଗୁଡ଼ା ଜିଲ୍ଲାର ଗତ ବର୍ଷର ପର୍ଯ୍ୟନ୍ତ ଯଦି ଦେଖିବ, DMF fund ଆଉ CSR ଫଣ୍ଡରେ ହଜାର ହଜାର କୋଟି ଟଙ୍କା ଇନକମ୍ ହେଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଅଫିସର, ନେତା, କମ୍ପାନୀ ଏ ସମସ୍ତେ ମିଶିକରି ସେ ଟଙ୍କାକୁ ଲୁଟ୍ କରୁଛନ୍ତି। ଆଜି ହଜାର ହଜାର କୋଟି ଟଙ୍କା ଯଦି ଝାରସୁଗୁଡ଼ା ଜିଲ୍ଲାରେ ଖର୍ଚ୍ଚ ହେବ ସଠିକ୍ ମାର୍ଗରେ, ତାହେଲେ ଝାରସୁଗୁଡ଼ା ଗୋଟେ ୱାର୍ଲଡ଼ କ୍ଲାସ୍ ସିଟି ହେଇପାରିବ। କିନ୍ତୁ ଏସବୁ ହେଉନି, କେବଳ ପୁଞ୍ଜିପତିମାନଙ୍କୁ ପୋଷା ଚାଲିଛି, ଲୋକମାନଙ୍କୁ ବିଷ ବଳୟରେ ମରିବା ପାଇଁ ଛାଡ଼ି ଦିଆଯାଇଛି। ତ ଇଏ ସବୁ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଜଏଣ୍ଟ ଏଇଟା ହେଉଛି। ଆଜି ରେଲକୁ ଆପଣ ଦେଖିବେ, କରୋନା ଟାଇମ୍ରେ ରେଲ ସବୁକୁ ବନ୍ଦ କରିଦିଆହେଲା। କରୋନା ପରେ ଆଉ ପ୍ରାୟ ଅଧାରୁ ଉର୍ଦ୍ଧ୍ୱ ରେଲ ବନ୍ଦ ଅଛି। ଆପଣ ଜାଣିଛନ୍ତି, ଭାରତବର୍ଷର ଗରିବ ଜନସାଧାରଣଠୁ ଆରମ୍ଭ କରି ଧନୀ ସମସ୍ତେ ରେଲ ଯାତ୍ରା ଉପରେ ଆଗ ଥିଲେ। ଆଜି ରେଲକୁ କାହିଁକି ବନ୍ଦ କରାଯାଇଛି? କାରଣ ରେଲକୁ ବନ୍ଦ କରି ଆପଣଙ୍କର ଟ୍ରେନ୍, ମାଲବାହୀ ଟ୍ରେନ୍ ଲାଗି ସୁଯୋଗ ସୃଷ୍ଟି କରାଯାଇଛି ଏବଂ ଆଗାମୀ ଦିନରେ ମାଲବାହୀ ଟ୍ରେନ୍ ଖାଲି ଚାଲିବ। ଆପଣ ଆଜି ବେଲପାହାଡ଼ରେ ବନ୍ଦ କରୁଛନ୍ତି, ବ୍ରଜରାଜନଗରରେ କରିଥିଲେ, ବାମରାରେ କରିଥିଲେ। ଏବେ ନିର୍ବାଚନ ବର୍ଷ ଆଏ ବୋଲିକରି କାଁ ଭାଁ ଚଳେଇ ବି ଦେବେ, କିନ୍ତୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ନୀତି ପୁଞ୍ଜିପତି ଇଣ୍ଡଷ୍ଟ୍ରି ମାନଙ୍କର ଲାଗି, ଆପଣ 2024 ପରେ ଏମାନେ ଟୋଟାଲ ରେଲ ଲାଇନ୍କୁ ଉଠେଇ ଦେବେ। ଖାଲି ରେଲ ଲାଇନ୍ରେ ଖାଲି ମାଲ ଗାଡ଼ି ଯିବ।
ସେସବୁ ବ୍ୟବସ୍ଥା ଭିତରେ ଆପଣ ବିକଳ୍ପ ସମାବେଶ କରୁଛନ୍?
ଏ ଭିତରେ ଆମେ ବିକଳ୍ପ ସମାବେଶ କରୁଛୁ।
ଠିକ୍।
ଆସନ୍ତା 23 ମାର୍ଚ୍ଚ ଭୁବନେଶ୍ୱରରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗୋଟେ ବିରାଟ ସମାବେଶ କରିବାକୁ ଯାଉଛୁ, ଯେଉଁଥିରେ କି ଜନସାଧାରଣମାନଙ୍କର ନଗଦ 18 ଗୋଟି ଦାବି ଅଛି। ସେ ମଧ୍ୟରୁ ଆମେ ରଖିଛୁ କି ଧାନ କୁଇଣ୍ଟାଲ ଚାଷୀମାନଙ୍କୁ 3000 ଟଙ୍କା ଦିଆଯାଉ ଏବଂ ଓଡ଼ିଶା ଯେହେତୁ କି ବିଦ୍ୟୁତ ବଳକା ରାଜ୍ୟ, ତେଣୁକରି 200 ୟୁନିଟ୍ ବିଦ୍ୟୁତ ସମସ୍ତ ପରିବାରକୁ ମାଗଣାରେ ଯୋଗାଇ ଦିଆଯାଉ, ଦରଦାମ ବୃଦ୍ଧି ବନ୍ଦ କରାଯାଉ ଏବଂ ଶ୍ରମିକମାନଙ୍କର ଯେଉଁ କେନ୍ଦ୍ର ସରକାର ଚାରି ଗୋଟି ଆଇନ କରିଛନ୍ତି, ସେ ଆଇନକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରି ଆଗାମୀ ପ୍ରଚଳିତ 44 ଗୋଟି ଆଇନକୁ ଶ୍ରମିକମାନଙ୍କର ଉପରେ ବିନିଯୋଗ କରାଯାଉ। ଏହିପରି ଆମେ ଆହ୍ୱାନ ଦେଉଛୁ ଯେ ଏହି ଜନସାଧାରଣ ଏହି ବିରାଟ ସମାବେଶକୁ ସଫଳ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେଇ କାଲି ଯୋଗ କରନ୍ତୁ।